ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେ ବବିତା ସୁନ୍ଦରଗଡ଼ି ଭ୍ଲଗ୍ର ଗୋଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓକେ। ବଡ଼ମାନକେ ସମସ୍ତଙ୍କୁ ମୋର ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବା। ଚାଲୁ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓକେ। ଆଜକା ହେଇଗଲାନ ଏଇଟା ରବିବାର ଦିନ ଆଉ ଦୁଇ ମା ଝିର କାଣା କାମ କରୁଛୁଁ ଦେଖୁନ୍। ଇଟା ଫୁଲକାଲିଆ ଧୁଇକିରି ଫୁଲକାଲିଆକେ ଅଲଗା ରଖିଦେଇଛୁଁ ତସଲାଥି ଆଉ ଇଟାକେ ଏଖେନ୍ ଚିଟକିକିରି ବରି ପକାମୁ। ଦେଖୁନ୍, ଥଣ୍ଡା ମାସ ପଲେଇଗଲା, ଖରା ମାସ ବି ଆଦେ ପଲେଇଗଲାନ କହୁନ୍। ଏଖେନ୍ ବାଦଲିଆ ଖରା କରୁଛେ ବେଲେ ଇଟା ଆମେ ବୁତା କରୁଛୁଁ, ବରି ବୁତା। ଇ ବର୍ଷ କିନି ମୁଇଁ ବିରି ବରି, କଖାରୁ ବରି, ଲିଆ ବରି କିଛି ବରି ନି ବନେଇ, କାଁଜେ କି ବର୍ଷା କେନ୍ତା କରୁଥିଲା କି ହେଥିଲାଗି ବୋଲି ନି କରି। ଆଉ ସବୁଟା ମୋର୍ ଡବେ ଡବେ ଥିଲା ବେଲେ ହେଇଯିବାନ କହିକିରି ମୁଇଁ ନି କଲି, କିନ୍ତୁ ଲିଆ ବଡ଼ିଟା ସରିଗଲା। ଆଉ ଏଖେନ୍ ତ ପଖାଲ୍ ଟିକେ ଆଉ କିଛି ଖାଇ ମନ୍ ନି ଲାଗ୍ବା। ବଡ଼ି, ଆମ୍ ଏନ୍ତା ଭଜାଭୁଜି କଲେ ଯାଇକିରି ଭଲ୍ ଲାଗୁଛେ। ବେଲେ ହେଥିଲାଗି ଇଟା ମୁଇଁ 200 ଟଙ୍କାର ଲିଆ ଆନିଛେଁ, ଫୁଲକା ଲିଆ। ଆଉ ଇଟାକେ ଏଖେନ୍ ଦୁଇ ମାଝି ପକାମୁ ବରି। ଆଉ ଇଟା ମୋର୍ ମା ସକାଲୁ ସକାଲୁ ଚିଟକା ଚୁଟକି କରୁଛେ, ମୁଇଁ ବସିକିରି ଭିଡ଼ିଓ ବନଉଛେଁ। ତାରପରେ ଦୁଇ ଜଣ ପକେଇଦେମୁ ଯେ ଜଲ୍ଦି ସରିଯିବା। ଆଜ୍ଞା ନିନ, ଆଜ୍ଞା ଯାଇଛନ୍ ଭୁବନେଶ୍ୱର, ବାବୁ ଶୁଇଛେ ଆଉ ଦୁଇଟା ଆମର୍ ପିଲାମାନେ ଗାଡ଼ି ଧୋଉଛନ୍, କିଏ କେନ୍ କେନ୍ ଆଡ଼େ ଯିବେ କି କେନ୍ତା। ଆଉ ଏଥି ଦେଖୁନ୍, ମସଲା ଦିଆ ହେଇଛେ, ଜିରା, ଅଦା ଆଉ ଶୁଖା ମିର୍ଚାର ପେଷ୍ଟ ଆଉ ରାଇସ୍, ନୁନ୍, ବାସ୍ ଏତ୍କି ଥି। ଦେଖୁନ୍, ଏଇଟା ଚିଟକି ଦେଲୁ। ଆଉ ଆମେ ଗୋଟେ ଭୁଲ କାଣା କଲୁ କି ଏଥି ଟିକେ ଶାଗୁ ଦେଇ ଦେଇଥିଲେ କିନି ବହୁତ ବଢ଼ିଆ ହେଇଥିତା, କିନ୍ତୁ ନି ଦେଇ ଟିକେ ସେଥିର୍ଲାଗି ମାନେ ଟିକେ ଗୁଣା ହେଇଗଲା କହୁନ୍, ଗୁଣା ତ ନି ଠିକ୍ ହେବାନ। ଆଉ ଏଇଟା ଦୁଇ ଜଣ ଏଖେନ୍ ବସିକିରି ଜଲ୍ଦି ଜଲ୍ଦି ବନେଇଦେମୁ। ତାରପରେ ଫିର୍ ଗଧା ବୁଡ଼ା କେତେ କାମ ଅଛି। ଏଇଟା ସକାଲୁ ସକାଲୁ ବରି ବୁତା କରୁଛୁଁ କହୁନ୍। କଖାରୁ ପାଏନ୍ ଦେଇକିରି ମୁଇଁ ଲିଆ ବଡ଼ି ବନାସି, କିନ୍ତୁ ଇ ବର୍ଷ ତ ବଡ଼ି ନି ବନେ ବୋଲିକିରି କଖାରୁ ପାଏନ୍ ନି, ଦହି ଟିକେ ବନେଇ ଦେଇଛେଁ। ଦେଖୁନ୍ କେନ୍ତା ଲାଗ୍ବା ଯେ। ଆଉ ଆଜିର ଭିଡ଼ିଓଟା କିନି ବେଶୀ ବଡ଼ ଭିଡ଼ିଓ ନୁହେଁ, ଜଷ୍ଟ ଛୋଟଟେ, କାଞ୍ଜେ ଦେହେ କିନି ମୋର୍ ଟୋଟାଲି ଭଲ୍ ନି ଲାଗ୍ବାର୍। ସେଇଥିକେ ବି ଦେଖୁଛନ୍, ଇଆଡ଼େ ସିଆଡ଼େ ଯିବାର୍ ଟିକେ ଆହୁରି ଦେହ ଖରାପ ହେଇଯାଉଛେ। ଆପଣମାନେ ମୋର୍ ଆବାଜରୁ ବି ଜାନିପାରୁଥିବେ, ମୋତେ ବହୁତ ସେଁ ସେଁ ଲାଗୁଛେ, ଥକା ଲାଗୁଛେ। କିନ୍ତୁ ଏନ୍ତା ଛୋଟ ମୋଟ ଭିଡ଼ିଓ ହେଲେ ବି ଚାଲ ବନେଇକିନା ଦେମା କହିକିରି ଚେଷ୍ଟା ମୋର୍ ଜାରି ରଖିଛେଁ। ତାରପରେ ମୁଇଁ ଯାଇଥିଲି ତଲକେ ଆଉ ଏଇଟା କଫି ଟିକେ ବନେଇକିରି ଆଣିଲି ଆଉ କଫି ଟିକେ ଟିକେ ପିଇଦଉଁ ଆଉ ତାରପରେ ଫିର୍ କର୍ମା। ଏଇଟା ଅଧା ବନାଲି ଆଉ ଅଧା ଯାଇଥିଲି ଏଇଟା। ଆଉ ଏଇଟା ଦେଖୁନ୍, ଆମର ଗୋଲୁ ଆଉ ଆସୁ କେନୁ ପାଇଯାଇଛନ୍ କେଡ଼େ ବଡ଼ ମାଛ ଯେ ଏଇଟା। ଇଟା କିନି ଆମର୍ ଗାଁ ମାଲିବେଉରାର ମୁଡ଼ାର ମାଛ ଏ, ଯେନ୍ ମୁଡ଼ାଟା କି ଆମର୍ ପରୁଆ ବଂଶର ନ ଆଏ ଖାଲି କହୁଁ ବେଲେ ସେଥି 2 ବର୍ଷେ 3 ବର୍ଷେ ଥରେ ମାଛ ମରା ହେସି। 3 ବର୍ଷ ତଲେ ମାଛ ମରା ହେଇଥିଲା, ଯେମିତିକି ଆମେ ଯାଇଥିଲୁ, ମୁଇଁ ଆଉ ଆଜ୍ଞା ଯାଇଥିଲୁ। ଏଥର ଥି ଦାଦା ଆଉ ମା, ବାପା ଆଉ ବରୁଣ କରି ଯାଇଥିଲେ। ଆଉ ଇଟା 7 ବଜକେ ଧରିକିରି ଆଇଲେ। ତାପରେ ଧୁଆ ଧୁଇ କରିକିରି ସେଟାକେ କଟା ବଛା କରବାର୍ ଟିକେ ଟାଇମ୍ ହେଇଗଲା ନଈ ଦି କେତେନି କେତେ କହୁଁ। ତାରପରେ ଛୋଟ ମାଛ ବି ଟିକେ ଥିଲା, ସେଟା ବି ଦୁଇ ମାଛ ଟିକେ ଧୁଇ ପକାନୁ। ବାକି ବଡ଼ ମାଛନୁ ଛୋଟ ମାଛଟା ଟେଷ୍ଟି ଏ, ସେଥିର୍ଲାଗି ବୋଲି। ଆଉ ଏଇଟା ରବିବାର ଦିନର ଭିଡ଼ିଓ ଏ। ସେନୁ ମୁଇଁ ଜଲ୍ଦି ଜଲ୍ଦି ଇଟା ବନେଇ ବୁନା ଦେସି ଟିକେ କହିଲି। ଇଆଡ଼େ ରୁଟି ତ ବନେଇ ସାରିଥିଲି, ରୁଟି ଆଉ ଚିକେନ୍ ବନେଇ ସାରିଥିଲି। ତାରପରେ ଆଜ୍ ଦିନ ବେଲା ବି ମୁଇଁ କିନି ରନ୍ଧା ବଢ଼ା କିଛି ନି କରି। ମୋର୍ ମା ଭାତ ରାନ୍ଧଲା ଆଉ କୁନ୍ଦୁରୁକେ ବେସର ଦେଇକିରି ବନେଇଥିଲା, ମାନେ ସୋରିଷ ବଟା ଦେଇକିରି, ସେଇଥି ଟିକେ ଟିକେ ଖାଇଦେଲୁ। କାଁଜେ କି ମୋତେ କିନି ବହୁତ ଭଲ୍ ନି ଲାଗ୍ବାର୍, ମାନେ କାଣା କହିବି, କେତେବେଲେ କେନ୍ତା ଲାଗୁଛେ ନା ତାର୍ କିଛି ଆଉ ମୋର୍ ଠିକନା ନି ରହେବାର୍। ବୋଲେ ସେଥିର୍ଲାଗି ବୋଲିକିରି ଚାଲିଛେ, ଏନ୍ତା ଚାଲିଥାଉ। ଆଉ ବେଶୀ କିଛି ଭିଡ଼ିଓ ନି ବନେଇ, ଆଜି ଲାଗି ଏତ୍କିରେ ରହିଲି। ଯେନ୍ଟା ହେଇଛେ ସେଟା ଦେଖିକିରି ଆପଣମାନେ ଏନ୍ଜୟ କରୁନ୍। ଆଉ ଦେଖୁନ୍, ଏଇଟା ବଡ଼ ମାଛ ଭାଜି ଦେଲିନ। ଠିକ୍ ଅଛି ଫ୍ରେଣ୍ଡ, ଆଜି ଲାଗି ଏତ୍କିରେ ରହିଲି। ଲଭ୍ you all, Jay.